ଅନେକ ମଞ୍ଚରେ ଅଭିନୟ କରୁଥିଲେ, ଚରିତ୍ର ଅନେକ ମିଳୁଥିଲା, ହେଲେ କେବେ ରାସ୍ତା କଡ଼ରେ ବସି ସତ ସତିକା ଜିନିଷ ବିକିବାକୁ ପଡ଼ିବ ଚିନ୍ତା କରିନଥିଲେ ସୋର ଅଞ୍ଚଳର ଜଣାଶୁଣା ଯାତ୍ରା କଳାକାର ସୁବାସ ଜେନା। ଆଜି ପରିବାର ଚଳାଇବାକୁ ରାସ୍ତା କଡ଼ରେ ସୁବାସ ଶାଗ ଏବଂ ଛତୁ ବିକ୍ରି କରୁଛନ୍ତି।
ପ୍ରଥମ ଲହର ପରେ ଗୋଟେ ସାନ୍ତ୍ୱନା ମିଳିଥିଲା, ଯାତ୍ରାପାଟି ଖୋଲିଥିଲା, ଆମେ ସବୁ ଯାଇଥିଲୁ। ଫେର ପୁଣି ତ ଧଉଳିଗଡ଼ ନେଟରେ ଥିଲି। ତାପରେ ତ ଦ୍ୱିତୀୟ ଲହର ଆସିଗଲା। ଦ୍ୱିତୀୟ ଆସିଲା ପରେ ତ ବର୍ତ୍ତମାନ ଯାତ୍ରାଫାତ୍ରା ସବୁ ଠପ୍ ହେଇଗଲା। ଆଉ କ'ଣ କରିବା? ନିଜର ଜୀବିକା ନିର୍ବାହ କରିବା ପାଇଁ କିଛି ନା କିଛି ଗୋଟେ ଧନ୍ଦା କରିବା କଥା। ତେଣୁ ପୂର୍ବ ପରି ଯେମିତି ଲକଡାଉନ୍ ସମୟରେ ମୋ ଦୋକାନ ଥିଲା, ସେମିତି ଗୋଟେ ଦୋକାନ କରି ଖର୍ଚ୍ଚ ବର୍ଚ୍ଚ ମେଣ୍ଟେଇ ନିଜ ରୋଜଗାର ମେଣ୍ଟେଇବା କଥା। ଆଉ
ଏ ହେଉଛି ଜଣେ ସ୍ୱାଭିମାନୀ ଯାତ୍ରା କଳାକାରର ପେଟର କଥା, କରୋନା କାଳରେ ଜୀବନର କଥା। ଏହି ଯାତ୍ରା କଳାକାର ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମହୁମୁହାଣ ପଞ୍ଚାୟତ ବାଗୁଡ଼ି ଗାଁର ସୁବାସ ଚନ୍ଦ୍ର ଜେନା। କରୋନା ଆସିଲା, ମଞ୍ଚ ବନ୍ଦ ହୋଇଗଲା। ସୁବାସ ଓ ତାଙ୍କର ପତ୍ନୀ ଯାତ୍ରା ଅନୁଷ୍ଠାନରେ ଅଭିନୟ କରୁଥିଲେ। ବର୍ତ୍ତମାନ କରୋନା ମାଡ଼ରେ ସବୁକିଛି ଦୋହଲି ଯାଇଛି। ପେଟ ପୋଷିବାକୁ ରାସ୍ତା କଡ଼ରେ ଶାଗ ଓ ଛତୁ ବିକ୍ରି କରୁଛନ୍ତି।
କିଛି ସାହାଯ୍ୟ ଏପର୍ଯ୍ୟନ୍ତ ଆସିନି, କାହିଁକିନା ସରକାରଙ୍କର କିଛି ସାହାଯ୍ୟ ଆସିନି। ଗୋଟେ ଶୁଣାଯାଉଥିଲା ଯେ ପଞ୍ଚାୟତ ସ୍ତରୀୟ ଗୋଟେ କଳାକାର ରେଜିଷ୍ଟ୍ରେସନ ହେବା କଥା ଟିକେ ଶୁଣାଯାଉଥିଲା। କାହିଁକି ସେଇଟା କାହିଁକି କଥାଟା କୁହୁଳି କୁହୁଳି ସେ ଭିତରେ ଠପ୍ ହେଇକି ରହିଲା, କିଛି ଲୋକଲୋଚନକୁ ଆସିପାରିଲାନି। ତେଣୁକରି ଏପର୍ଯ୍ୟନ୍ତ ସରକାରଙ୍କର କିଛି ସହାୟତା ମିଳିନାହିଁ।
କରୋନା ପାଇଁ ତ ଲକଡାଉନ୍ ହେଲା। ଲକଡାଉନ୍ ପଳେଇ ଆସିକି ଏଠି ପରିବାପତ୍ର ବିକ୍ରି କରୁଥିଲା। ପୁଣି ଯେତେବେଳେ ଲକଡାଉନ୍ ସରିଗଲା, ପୁଣି ଯାତ୍ରାପାର୍ଟି ଖୋଲିବ ବୋଲି କହିଲେ, ପୁଣି ଗଲା କିଛି ଦିନ ଯାତ୍ରାପାର୍ଟି ମାନେ ଦୋକାନ ବନ୍ଦ ରହିଲା। ଆଉ ପୁଣି ତ କରୋନା, ଚଳିବ କେମିତି?
ଗତବର୍ଷ ସୁବାସ ବାଘା ଯତୀନ ପରେ ଧଉଳିରେ କାମ କରୁଥିଲେ। କରୋନା ଆସିବା ପରଠାରୁ ସବୁକିଛି ବନ୍ଦ। ଏହାରି ଭିତରେ ସୁବାସଙ୍କର ଗୋଟିଏ ଅପେକ୍ଷା, କେବେ ଥମିବ କରୋନା ଆଉ ପୁଣି ଯାତ୍ରାକୁ ସେ ଫେରିବେ। ସୋରରୁ ପ୍ରମୋଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।